ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ବାଜିଲା ବିଗୁଲ। ମେ 31ରେ ଭୋଟ, ଜୁନ୍ 3ରେ ରେଜଲ୍ଟ। 4ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 12ରେ ଯାଞ୍ଚ, 16ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ଅକ୍ଷୟ ତୃତୀୟାରେ ରାଜ୍ୟର ଉପହାର, କେନ୍ଦ୍ରର ଉପହାସ। ଅନ୍ନଦାତାଙ୍କୁ କାଳିଆ ଟଙ୍କା ଦେବ ରାଜ୍ୟ। 2022 ପାଇଁ ଚାଷୀଙ୍କ ଖାତାରେ ପଡ଼ିବ 2000 ଲେଖାଏଁ ସହାୟତା ରାଶି। ଉପକୃତ ହେବେ 40 ଲକ୍ଷ, ଖର୍ଚ୍ଚ ହେବ 800 କୋଟି। ସମ୍ପ୍ରସାରିତ ହେବ ମିଲେଟ୍ ମିଶନ, ଫୋକସ୍ରେ ପଣସ, ବାଜରା। ସେପଟେ କେନ୍ଦ୍ରର ଚାଷୀଙ୍କୁ ହତାଦର, ପୋଟାସିୟମ ସାରରେ ଦର ବଢ଼ାଇ ପେଟକୁ ଲାତ। ଦିଲ୍ଲୀରେ ଜୋରଦାର ହେବ ଓଡ଼ିଶା ଦାବି। କେନ୍ଦ୍ର ପାଖରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପ୍ରକଳ୍ପ କାର୍ଯ୍ୟକାରିତାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ ଅଫିସରଙ୍କୁ ନିର୍ଦ୍ଦେଶ। କୋଇଲା ରୟାଲ୍ଟିରୁ ଉଷୁନା ଚାଉଳ ବକେୟା ଗଡ଼ୁଛି କୋଟି କୋଟି ଟଙ୍କା। 5ଟି ସଚିବ ଏବଂ ରେସିଡେଣ୍ଟ କମିଶନରଙ୍କ ସହ ବିସ୍ତୃତ ଆଲୋଚନା। ଦେବଗଡ଼ରେ ବିଜେପିର ଫ୍ଲପ୍ ଶୋ। ଗୁଣ୍ଡାଗର୍ଦ୍ଦି କରି ବନ୍ଧା ହେଲେ ବିଧାୟକ। ବନ୍ଦ ନାଁରେ କର୍ମୀଙ୍କ ମାଇଲେଜ ପଲିଟିକ୍ସକୁ ବିରୋଧ। ମୁହଁ ବନ୍ଦ କରିଦେଲା ବ୍ୟବସାୟୀଙ୍କ ଜବାବ। ବିଧାୟକଙ୍କୁ ବହିଷ୍କାର ଦାବିରେ ଜିଲ୍ଲା କଂଗ୍ରେସର ଶୋଭାଯାତ୍ରା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଓଏସ୍ ସଂଘ ସନ୍ତୁଷ୍ଟ। ସେପଟେ ଭୋକ ବାଉଳାରେ ତାଟିଆ କାମୁଡ଼ୁଛି ବିଜେପି। ନନ୍ଦିଘୋଷ ଟିଭି ରିପୋର୍ଟରଙ୍କୁ ଆକ୍ରମଣ, ସବୁଠି ନିନ୍ଦା। ଅସମ୍ଭାଳ ଖରା, ସମ୍ଭାବ୍ୟ ବାତ୍ୟା ଭୟ। ବଦଳିବ କି ଖରା ଛୁଟି ନିର୍ଦ୍ଦେଶନାମା? ମେରେ ଛୁଟି ଓ ଜୁନ୍ରେ ପାଠପଢ଼ା ପାଇଁ ପ୍ରସ୍ତୁତ ହେଉଛି ଖସଡ଼ା। ମେ 17ରୁ 30 ଯାଏଁ କରାଯାଇପାରେ ଖରା ଛୁଟି। 3 ଦିନ ରଜ ଛୁଟି ସହ ଜୁନ୍ରେ ମାରାଥନ୍ କ୍ଲାସ୍। ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। ସୂଚୀ ପରିବର୍ତ୍ତନ ହେଲେ ବି କୋର୍ସ ସାରିବାରେ ହେବନି ସମସ୍ୟା। ଆର୍ଥିକ ବର୍ଷ ଆରମ୍ଭରୁ ଜିଏସ୍ଟି ରେକର୍ଡ। ଗତ ଏପ୍ରିଲ ଅପେକ୍ଷା ଏଥର ଏପ୍ରିଲରେ 52% ବୃଦ୍ଧି। ରାଜ୍ୟକୁ ଖଣି କ୍ଷେତ୍ରରେ ଅବଦାନ ସର୍ବାଧିକ। 2 ବର୍ଷ ତଳେ 60% ଥିଲେ ଟିକସଦାତା, ଏବେ ସଂଖ୍ୟା 90%ରେ ପହଞ୍ଚିଲାଣି। କେନ୍ଦ୍ରୀୟ ଜିଏସ୍ଟି ଆଦାୟ ବି 18% ବଢ଼ିଲା। ପରିଚାଳନା ଲଗାତାର ରେଟ୍ ସହିତ ସହାୟକ ହେଉଛି ବୈଷୟିକ ଜ୍ଞାନକୌଶଳର ଉପଯୋଗ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଧର୍ମଦ୍ରୋହ ମାମଲାରେ ଖାନ ସାହେବ ଏବଂ ସହଯୋଗୀଙ୍କ ବିରୋଧରେ ମାମଲା। ସୂଚନା ଦେଲେ ପାକ୍ ଗୃହମନ୍ତ୍ରୀ ରାଣା ସନାଉଲ୍ଲା। ମଦିନାରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବିରୋଧରେ ଇମ୍ରାନଙ୍କ ଦଳର ସମର୍ଥକମାନେ ଆପତ୍ତିଜନକ ସ୍ଲୋଗାନ ଦେଇଥିବା ଅଭିଯୋଗ। ଏବଂ ବାତ୍ୟା ପାଇଁ ଅନୁକୂଳ ହେଲା ପାଗ। ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। ସାଟେଲାଇଟ୍ରୁ ମିଳିଲା ଚିତ୍ର। ଦିନକ ପରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ। ସ୍ପଷ୍ଟ ହେବ ଚିତ୍ର, ଜଣାପଡ଼ିବ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଅଧିକାଂଶ ମଡେଲର ଆକଳନ, ଓଡ଼ିଶା ଉପକୂଳରେ କରିବ ହିଟ୍। 80ରୁ 90 କିଲୋମିଟର ବେଗରେ ପବନ ଆଶଙ୍କା।